ମୁଁ ଶ୍ରୀ ବେଣୁଧର ଦାସ, NTPC Kaniha, ତାଳଚେର।
ଘର? ତାଳଚେର। କ'ଣ ରହିଛି ସାର୍ ଅନୁଭୂତି?
ମୁଁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ଏଇ କଥାକୁ ଉପଲବ୍ଧି କରିଛି। କାରଣ ଯେଉଁ ଭଗବାନ ଦିବ୍ୟ ତା ଲାଭ କରିଛନ୍ତି, ସମସ୍ତେ ଘଟରେ ପରିପୂର୍ଣ୍ଣ ହୋଇଛନ୍ତି, ସକଳ ନାରାୟଣ ଦେଖୁଛନ୍ତି। କିନ୍ତୁ ଏଠି ନୀଳାଚଳ ଧାନ ଧାମରେ କଳ୍ପବଟ ମୂଳରେ ମହୋଦଧି କୂଳରେ ଯେଉଁ ନାରାୟଣ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବିରାଜମାନ ଦାରୁ ରୂପରେ, ମୁଁ ତାଙ୍କୁ ଦର୍ଶନ କରି ସକାଳୁ ଭାବିଥିଲି, କିନ୍ତୁ ଏତେ ଜନସମୁଦ୍ର ମୁଁ ଭାବିଲି ଦେଖିପାରିବିନି, କିନ୍ତୁ ଏତେ ସହଜରେ ଏତେ ସୂକ୍ଷ୍ମ ଭାବରେ ଭଗବାନଙ୍କୁ ମୁଁ ଦର୍ଶନ କରିପାରିଲି, ମୁଁ ଏକଥା କଳ୍ପନା କରିପାରିନଥିଲି। ତେଣୁ ମୁଁ ଭାବୁଛି।
ନାଇଁ, ଆପଣ ଭାବନ୍ତୁନି କିଛି। ମୋର ଟିକେ ଷ୍ଟ୍ରଙ୍ଗ କଥା, ଆପଣ ଖରାପ ଭାବିବେନି। ଆପଣମାନେ ବି ଲୋକମାନେ ଜାଣିସାରିଲେଣି। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ସିଧା ଅନୁଭୂତି କଥା କୁହନ୍ତୁ।
ମୋର ଅନୁଭୂତି କଥା, ମୁଁ ଯେଉଁ କ୍ଷେତ୍ରରେ ଚେଷ୍ଟା କରିଛି, ମୋର ସବୁ ଭଗବାନ ଏଇ ସୃଷ୍ଟି ଯାହା ଚାହିଁଛି ଭଗବାନ ସବୁ ଦେଇଛନ୍ତି। ମୁଁ ଅଧିକା କିଛି ଚାହିଁନି ଭଗବାନ।
ନାଇଁ, ଆପଣ ଅଧିକା କିଛି ନ ଚାହାନ୍ତୁ, ମହାପ୍ରଭୁ ତ ସବୁ ଦେଇଛନ୍ତି। କ'ଣ ଗୋଟେ କହିଲେ, ମୁଁ ଯେତେବେଳେ ଯାହା ଚାହିଁଛି ସକଳ କ୍ଷେତ୍ରରେ ମହାପ୍ରଭୁ ପୂରଣ କରିଛନ୍ତି। ଗୋଟିଏ ଉଦାହରଣ, ଗୋଟିଏ ଉଦାହରଣ।
ମୁଁ ମୋର ଯେତେବେଳେ ମୁଁ ମୋର ଶିକ୍ଷକତା କରୁଥିଲି, ମୁଁ ଚିନ୍ତା କଲି ଗୋଟେ ପୁସ୍ତକ କିଛି ଲେଖିବି ବୋଲି। ଏଥିରୁ ଗୀତାରେ ଜଣେ ମହାରାଜ ସହିତ ମିଶିକି ଗୋଟେ ଲେଖା ଲେଖିଛି। ଏଇଠି ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଶରଦ ରାସକୁ ଲେଖିଛି। ତେଣୁ ମୋତେ ଏଇଟା ଭଗବାନ ପରିପୂର୍ଣ୍ଣ କରିଛନ୍ତି ମୋ ଅନୁଭୂତି ଭିତରେ। ତେଣୁ ମୁଁ ଏଥିପାଇଁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମହାପ୍ରଭୁଙ୍କ ଶରତ ରାସ ବିଷୟରେ ଲେଖିବାକୁ ମନ ହେଲା, କେବେଠାରୁ ଲେଖା ଆରମ୍ଭ କଲେ?
ପ୍ରାୟ 6 ମାସ ଭିତରେ। ଆଉ
ପ୍ରାୟ 6 ମାସ ଭିତରେ ଶିକ୍ଷକତ୍ୱ କରିକି ଆପଣ ଅବସର ନେଲେଣି, 6 ମାସ ହେଲା ଅନୁଭବ ପାଇଲେ ମହାପ୍ରଭୁଙ୍କର।
ଅନୁଭବ।
ଆପଣ ହେଉଛନ୍ତି ମାର୍ଗଦର୍ଶକ ସମସ୍ତଙ୍କର, ଆପଣଙ୍କ ମାର୍ଗରେ ସମସ୍ତ ଅନୁସରଣ କରି ସେଇ ରାସ୍ତାରେ ଚାଲିବେ। ଜୀବନ କାଳ ଭିତରେ ଅନୁଭୂତି ଆପଣ ଖୁନ୍ଦି ହେଇକି ଥିବ, ଭରି ହେଇକି ଥିବ, ପୂର୍ଣ୍ଣ ହେଇକି ଥିବ, ଭରି ହେଇକି ଥିବ। ତେଣୁ ଆପଣ କ'ଣ ଅନୁଭୂତି କରିଛନ୍ତି, ଏମିତି ଗୋଟିଏ ଅଭୁଲା ଅନୁଭୂତି କୁହନ୍ତୁ, ଯେଉଁଟାକି ଅଗଣିତ ଛାତ୍ରମାନେ ଆପଣଙ୍କର, ଅଗଣିତ ଭକ୍ତମାନେ ଆପଣଙ୍କର, ଅଗଣିତ ଜନସମାଜ ଆପଣଙ୍କ କଥାରେ ଅନୁପ୍ରାଣିତ ହେବେ।
ମୁଁ ସବୁବେଳେ ଚାହିଁଛି ମୋର ସ୍କୁଲ ଭିତରେ ସମସ୍ତ ଛାତ୍ରମାନେ ଉନ୍ନତରଣ ଏବଂ
ଆପଣ କେଉଁ ସ୍କୁଲରେ ଶିକ୍ଷକତ୍ୱ କରୁଥିଲେ?
କଣିହାଁ ବଡ଼ଗୁଣ୍ଡିରେ ଥିଲି।
କେଉଁ ସ୍କୁଲ?
ବଡ଼ଗୁଣ୍ଡିରେ ME school headmaster ଥିଲି।
ଏମ୍ଇ ସ୍କୁଲରେ ଥିଲେ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ପୁରା ମଧ୍ୟ ଭାଗ। ଯେମିତି ବଳଗଣ୍ଡି, ଏଠି ଗୁଣ୍ଡିଚା ମନ୍ଦିରକୁ ଶ୍ରୀମନ୍ଦିର ମଝି ହେଉଛି ବଳଗଣ୍ଡି, ପୁରା ଗଣ୍ଡି ପାଖରେ ଥିଲେ। ପିଲାଙ୍କର ଗଣ୍ଡିକି ମଜବୁତ କରିବା ଲୋକ ଆପଣ। ଆପଣ କ'ଣ ଅନୁଭବ, ଗୋଟେ ଶିକ୍ଷକତ୍ୱ ଚାକିରି ପାଇବା ପାଇଁ ତତ୍କାଳୀନ ସମୟରେ କେତେ ଦୌଡ଼ ଧପଡ଼ କରିବାକୁ ପଡ଼ୁଥିଲା, ନା ଆପଣ ଅନାୟାସରେ ପାଇଯାଇଛନ୍ତି?
ମୁଁ ଭଗବାନଙ୍କୁ ଅନାୟାସରେ ପାଇଛି।
ଗୋଟେ ଡାକି ନାହାନ୍ତି ସେଥିପାଇଁ ଭଗବାନଙ୍କୁ?
ଡାକି ନାହିଁ।
ଡାକିଛନ୍ତି? କେତେ ଡାକିଛନ୍ତି ଟିକେ?
ଡାକିଛି।
କେତେ?
ଯେ ମୋର ଅନ୍ତର ଭିତରେ ଯେତିକି ଦରକାର ଯେତିକି ଡାକି
କେତେ ଦିନ ପର୍ଯ୍ୟନ୍ତ ଡାକି? କେତେ ଦିନରେ ମହାପ୍ରଭୁ ଡାକ ଶୁଣିଛନ୍ତି?
ମୁଁ ଅଳ୍ପ ଡାକିଛି, କିନ୍ତୁ ଭଗବାନ ମୋତେ ଅନୁଗ୍ରହ କରି ଦେଇଛନ୍ତି।
ଭଲ କଥାଟିଏ ସାର୍ଙ୍କଠୁ ଏଠି ଇଏ ପଏଣ୍ଟ ନୋଟ୍ କରାଯାଏ ଯେ ମୁଁ ଅଳ୍ପ ଡାକିଛି, ମହାପ୍ରଭୁ ଅଧିକ ଦେଇଛନ୍ତି, ନାଇଁ କି? ଆଉ କେଉଁ କ୍ଷେତ୍ରରେ ସେମିତି ଅଳ୍ପ ଡାକିଛନ୍ତି, ଅଧିକ ଦେଇଛନ୍ତି?
ସ୍ୱାସ୍ଥ୍ୟ ଭାବରେ ମୋର ଏପର୍ଯ୍ୟନ୍ତ ମୁଁ ଭଗବାନ କେବେ କଳ୍ପନା ମୋତେ ଦିଅ ବୋଲି, କିନ୍ତୁ ଭଗବାନ ନିରୋଗ ଏପର୍ଯ୍ୟନ୍ତ ରଖିଛନ୍ତି। ମୁଁ ଏଇଟା ବଡ଼ ଧନ୍ୟବାଦ ଭଗବାନଙ୍କୁ। କ'ଣ କହିବି ତ କହିପାରୁନି କଥା ଭାଷାରେ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ଭଲ କଥା, ଭଲ କଥାଟିଏ।
ଦେଇଛନ୍ତି ଭଗବାନ ସ୍ୱାସ୍ଥ୍ୟ ଏକବାର ସୂକ୍ଷ୍ମ ଭାବରେ ଭଲ ଭାବରେ ରଖିଛନ୍ତି, ସ୍ୱାସ୍ଥ୍ୟକୁ ଦେଇଛନ୍ତି ଭଗବାନ।
ସଂସାରରେ ସୁଖୀ କିଏ କହିଲେ ଯିଏ ନିରୋଗୀ। ଯିଏ ନିରୋଗ ଥାଏ ସେ ହିଁ ସବୁଠୁ ବଡ଼ ସୁଖୀ। କାରଣ ଆଜିକାଲି ସମୟରେ ରୋଗ କାହାକୁ ଘାରିନି, ସମସ୍ତେ ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର ରୋଗ। ଆପଣଙ୍କର କୌଣସି ରୋଗ ନାହିଁ।
76 ବର୍ଷରେ ମୁଁ ବର୍ତ୍ତମାନ ଅବସ୍ଥିତ ପଦାର୍ପଣ।
76 ବର୍ଷରେ ଯାହା ହଉ, କିନ୍ତୁ ରୋଗ ବିଭିନ୍ନ ପ୍ରକାର, ମାନେ 8 ପ୍ରକାର ରୋଗ କଥା କୁହାଯାଇଛି, ସନ୍ଥ ତୁଳସୀ ବର୍ଣ୍ଣନା କରିଛନ୍ତି, ବୁଝିପାରିଲେ କି? ଆଣ୍ଠୁ ଗଣ୍ଠି ବାତକୁ ଡମୁରୁଆ ବୋଲି କୁହାଯାଏ। ମୋହ ନାମକ ସିଏ ଗୋଟେ ରୋଗ, ମୁଁ ଏଇଟା ପାଇବି ଇଏ ଗୋଟେ ରୋଗ, ମୋତେ ଏଇଟା ଦେଲେନି ଇଏ ଗୋଟେ ରୋଗ। ରୋଗ ବିଭିନ୍ନ ପ୍ରକାର। ତେଣୁ ଖାଲି ଯେ ଶରୀରର ରୋଗ, ଶରୀର ରୋଗଟା କଷ୍ଟ ଦିଏ କେତେବେଳେ ନା ତାହା ଯେତେବେଳେ ମାନସିକ ପରିସ୍ଥିତିକି ଆସିଯାଏ। ତେଣୁ ଠିକ୍ ଅଛି, ମହାପ୍ରଭୁ ପ୍ରଫୁଲ୍ଲ ରଖିଛନ୍ତି। କ'ଣ ଅଗଣିତ ଜନସମାଜଙ୍କ ପାଇଁ ଆପଣଙ୍କର ବାର୍ତ୍ତା ରହିବ?
ମୋର ବାର୍ତ୍ତା ଯେ ଅନ୍ତର ଭିତରେ ଭଗବାନଙ୍କ ସୂକ୍ଷ୍ମ ଭାବରେ ମାନେ ପୁରା ବିଶ୍ୱାସ ରହୁ। ବିଶ୍ୱାସ ସେଇ ଜଗତର ବିଶ୍ୱାସ ମୂଳେ ଜଗତ। ତେଣୁ ବିଶ୍ୱାସ
ବିଶ୍ୱାସ ମୂଳେ ଜଗତ। ଆମେ କ'ଣ ପାଇଁକି ତାଙ୍କୁ ବିଶ୍ୱାସ କରିବା? ମୁଁ
ଯେହେତୁ ସେ ସୃଷ୍ଟି ଆମ କରିଛନ୍ତି, ସେ ନିଶ୍ଚୟ ଆମର
କ'ଣ ସୃଷ୍ଟି କରିଛନ୍ତି? ଆଉ ଏ ତ ସମସ୍ତେ କହୁଛନ୍ତି, ଏ ତ ପୁରାଣ ପୋଥିବାଲା କଥା ହେଲା। ଆମେ ନିଜେ କ'ଣ ବିଶ୍ୱାସ କଲେ ଯେ ଆମ ପାଇଁ ମହାପ୍ରଭୁ ସତରେ ଏଇଆ କରିଛନ୍ତି, ମୁଁ ତାଙ୍କୁ ବିଶ୍ୱାସ କରିବି? ଆପଣ ବି ବିଶ୍ୱାସ କରେ, ଖାଲି ଆପଣ ଏମିତି ସମସ୍ତେ ଡାକୁଛନ୍ତି, ଡାକିଦେଲେ ଆପଣଙ୍କ କଥା ମହାପ୍ରଭୁ ଶୁଣିଦେଲେ।
ସେମିତି କିଏ ସେମିତି ଡାକିଦେଲା ମନ ହେଇଯାଏ, ସେ ମହାପ୍ରଭୁ ଶୁଣିଲେ ଶୁଣିଲେ, ନ ଶୁଣିଲେ ନାହିଁ। ମାନେ ବୁଝିପାରୁଛନ୍ତି ନା ନାଇଁ କଥାଟା? ତେଣୁ କ'ଣ ଏମିତି କରିଛନ୍ତି ଆପଣଙ୍କ ମନରେ ବି ବିଶ୍ୱାସ ଆସିଗଲା? କେଉଁ କଥାରେ ଆପଣଙ୍କର ବିଶ୍ୱାସ ଦୃଢ଼ ହେଲା?
ମୋର କର୍ମ ହେଉଛି ମଣିଷର ବଡ଼ ବଡ଼ କର୍ମ।
ତାହେଲେ ବିଶ୍ୱାସ କାହାକୁ କରିବ? କର୍ମ ତ କରିଚାଲିବ।
କର୍ମ ଭଗବାନ ଦେଇଛନ୍ତି ସେ ମୋତେ, ଯେହେତୁ ସୃଷ୍ଟି ମୋତେ ଜନ୍ମ ଦେଇଛନ୍ତି, ମୋ ସହିତ କର୍ମ ବି ଦେଇଛନ୍ତି, ତେଣୁ ସେ କର୍ମ ଉତ୍ତମ କର୍ମ ଦେଇଥିବାରୁ ମୁଁ ଉତ୍ତମ ଜାଗାରେ ପହଞ୍ଚିଛି।
ଆଚ୍ଛା, ଇଏ ଗୋଟେ ଭଲ କଥା। ସାର୍ ତାଙ୍କ ଦୁନିଆରେ ଅଛନ୍ତି, ଆମେ ଆମ ଦୁନିଆକୁ ପୁଣି ଫେରିଯିବା, ଅନ୍ୟ ଭକ୍ତମାନଙ୍କ ପାଖକୁ ଫେରିଯିବା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ?
କଦବା ଦେଖେ।
କାରଣ?
କାଦୁଆ ନାଇଁ, ଖରାପ।
ଏତେ ଖରାପ? ଆଉ ଆପଣ କ'ଣ କଦପା ଦେଖୁଛନ୍ତି? ଅବସର ନେଇ ସାରିଲେଣି, ପୁଣି କଦପା। ତାହେଲେ ହଁ, ନାଇଁ, କୁହନ୍ତୁ କୁହନ୍ତୁ, କିଛି ଅସୁବିଧା।
ଟିକେ ଲେଖା ଲେଖି ବ୍ୟସ୍ତ ରହୁଛି, ଲେଖା ଲେଖି ଟିକେ ବ୍ୟସ୍ତ ରହୁଛି, ଦୁଇଟା ବ୍ୟସ୍ତ, ଆଉ ଗୋଟେ ବହି ଲେଖିଛି।
ଆପଣ କେବଳ ଆପଣଙ୍କର ପ୍ରଚାର କରିବା ପାଇଁ ବୋଧେ ମୋତେ ଲାଗୁଛି, ମୁଁ ଦୁଇଟା ବହି ଲେଖିଛି, ମୁଁ ଗୋଟେ ବହି। ଇଏ ଶୁଣନ୍ତୁ, ଇଏ ହେଉଛି ଆପଣ ଜଣେ ଶିକ୍ଷକ, ମୁଁ କଲା କଥା କହୁଛି, ଆପଣ ସମୟ କାଟୁଛନ୍ତି, ଭଲ କଥା। କିନ୍ତୁ ଏ କାର୍ଯ୍ୟକ୍ରମ ଆପଣ ଯେତେବେଳେ ପିଲାମାନଙ୍କୁ ପଠାଉଥିଲେ, ସରଳାର୍ଥ ଲେଖ, ପିଲାମାନେ ଦରଖାସ୍ତ ଲେଖ, ଛୁଟି ପାଇଁ ଦରଖାସ୍ତ, ସେ ଛୁଟିଟା କ'ଣ, କେଉଁଥିପାଇଁ ଛୁଟି ମୁଖ୍ୟ। ସେମିତି ଆମର ଏଠି ଅନୁଭୂତି କାର୍ଯ୍ୟକ୍ରମ, ଆମେ ଏଠି ଅନୁଭବର କଥା କହିବା ନାଇଁ କି ଆମେ ଠିକ୍ ଅଛି, ତାପରେ ଆମେ ଅଟୋମେଟିକ୍ ଆସିଯିବା ଜାଗା ମୁଣ୍ଡକୁ। ଇଏ ତ ଭଜରାମ ଶତପଥୀ ଆପଣଙ୍କୁ ନେଇ ଆସିବ। ଆପଣଙ୍କର ପ୍ରତିମାରେ କିଛି ନଥାଏ, ପ୍ରତିଭା ଆପେ ଆପେ ବାହାରିଯିବ, ଏଥିରେ ସନ୍ଦେହ ନାହିଁ। ପ୍ରତିଭା ଯାହା ପାଖେ ଥିବ, ଆପଣ ଦେଖିବେ ସେ ଆପେ ଆପେ ବାହାରିଯିବ। ଆପଣ ଦୁଇ ଖଣ୍ଡ ଯେତେବେଳେ ଲେଖିଛନ୍ତି, ବହୁତ ଭଲ। ଆପଣ ଏମିତି ଲେଖି ଚାଲନ୍ତୁ, ଆପଣଙ୍କ ଲେଖାକୁ ଜାରି ରଖନ୍ତୁ, ମହାପ୍ରଭୁ କଲମ ମୁନରେ ଆପଣଙ୍କୁ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।